ବିଦେଶୀ ବୋହୂ। ସୁମିତ୍ରା ଦେବୀଙ୍କ ଗୋଡ଼ ଆଜି ତଳେ ଲାଗୁନି। 4 ବର୍ଷ ପରେ ପୁଅ ତାଙ୍କର ଆମେରିକାରୁ ଆସୁଛି। କାମ କରୁ କରୁ କେତେ କଥା ଭାବି ଯାଉଛନ୍ତି। ଏଥର ଆଉ କିଛି ଶୁଣିବେନି ପୁଅ କଥା। ଯେମିତି ହେଲେ ତା ବାହାଘର କାମ ସାରିବେ। ସେ ମନେ ମନେ କେବେଠୁ ଝିଅ ଠିକ୍ କରି ସାରିଛନ୍ତି। ଖାଲି ପୁଅ ହଁ କଲେ ହାତଗଣ୍ଠି ପଡ଼ିବ। ସନ୍ଧ୍ୟା ଧୂପ ଦେଇ ଏୟାରପୋର୍ଟ ବାହାରିଲେ ସେ। ଠିକ୍ ସମୟରେ ବିମାନ ଆସି ପହଞ୍ଚିଲା। କିନ୍ତୁ ଏ କ'ଣ? ପୁଅ ସାଙ୍ଗରେ ଏ ଗୋରୀ ମ୍ୟାମ୍ଟା କିଏ? ପୁଅ କୌଣସି ଗୌରଚନ୍ଦ୍ରିକା ନକର କହିଲା, ମା, ଇଏ ମୋନା, ତୋ ବୋହୂ। ହଠାତ୍ ଖୁସିର ଜୁଆରରେ ତାଙ୍କର ଭଟ୍ଟା ପଡ଼ିଗଲା। ନିଜକୁ କୌଣସି ମତେ ସମ୍ଭାଳି ନେଲେ ସେ। ଘରେ ପହଞ୍ଚି ଖିଆପିଆ ସାରି ଅତ୍ୟନ୍ତ ଥକି ଯାଇଥିବାରୁ କାଲି କଥା ହେବା କହି ଶୋଇବାକୁ ଗଲା ପୁଅ। ସୁମିତ୍ରା ଦେବୀଙ୍କ ଆଖିରେ କିନ୍ତୁ ନିଦ ନାହିଁ କି ପେଟକୁ ଭୋକ ନାହିଁ। ଭଲ ହେଇଛି ଏକଥା ଦେଖିବାକୁ ତା ବାପା ନାହାନ୍ତି। ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଖ୍ରୀଷ୍ଟିଆନ ବିଦେଶୀ ବୋହୂ। ପିତୃପୁରୁଷ ଆଉ ପାଣି ପାଇବେଟି ଏ ଘରୁ? ସେ ଶିକ୍ଷିତା ଓ ଆଧୁନିକା ହୋଇ ବି କଥାଟିକୁ ଗ୍ରହଣ କରିପାରୁନାହାନ୍ତି। ନିଶ୍ଚିନ୍ତ ରୂପେ ପୁଅକୁ ସେ ଉତ୍ତମ ଶିକ୍ଷା ଦେଇପାରିନାହାନ୍ତି। ଆମ ଦେଶରେ ତ ସୁନ୍ଦରୀ ଓ ଶିକ୍ଷିତା ଝିଅଙ୍କର ଅଭାବ ନାହିଁ। କ'ଣ ଦେଖି ପୁଅ ତାଙ୍କର ଭଳିଗଲା କେଜାଣି? ସେ ଶୁଣିଛନ୍ତି ଭାରତୀୟ ପୁଅମାନେ ବିଦେଶୀ ଝିଅଙ୍କର ବେଶୀ ପସନ୍ଦ। ଏମିତି ଭାବୁ ଭାବୁ କେତେବେଳେ ଆଖି ଲାଗିଯାଇଛି ଯେ ସେ ଜାଣିପାରିନାହାନ୍ତି। ହଠାତ୍ ଶଙ୍ଖ ଓ ଘଣ୍ଟର ଶବ୍ଦରେ ନିଦ ଭାଙ୍ଗିଗଲା। ଆଖି ଖୋଲି ଘଣ୍ଟାକୁ ଚାହିଁଲେ ସେ, 5ଟା ବାଜିବାକୁ ଆହୁରି 15 ମିନିଟ୍ ବାକି। ଏତେବେଳେ ଶଙ୍ଖ କୋଉଠି ବାଜିଲା? ମୁହଁ ଧୋଇ ବାରନ୍ଦାକୁ ଆସିଲେ। ଧୂପ ଓ ଝୁଣାର ବାସ୍ନା ସାଙ୍ଗକୁ ସୁମଧୁର କଣ୍ଠରେ ହରେ କୃଷ୍ଣ ହରେ ରାମ ନାମ କାନରେ ପଡ଼ିଲା। ଠାକୁର ଘର ଆଡ଼କୁ ପାଦ ଦୁଇଟି ଆପେ ଆପେ ଟାଣି ହୋଇଗଲା ତାଙ୍କର। ସେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ବିଦେଶୀ ବୋହୂ ତାଙ୍କର ଗାଧେଇ ପାଧେଇ ଶାଢ଼ୀ ପିନ୍ଧି ରାଧାମାଧବଙ୍କୁ ପୂଜା କରୁଛି। ମନଟା ଖୁସି ହୋଇଗଲା। କିନ୍ତୁ ପର ମୁହୂର୍ତ୍ତରେ ଭାବିଲେ, ଗଲା, ସବୁ ଅପବିତ୍ର ହୋଇଗଲା। ତାଙ୍କ ରାଧାମାଧବ ଶାଳଗ୍ରାମ ସବୁ ମାରା ହୋଇଗଲା। ଗଙ୍ଗା ପାଣିରେ ସବୁ ଧୋଇ ହୋମ କରି ପଞ୍ଚାମୃତ ଭୋଗରାଗ କରି ପୁଣି ଥରେ ଠାକୁରଙ୍କୁ ପ୍ରତିଷ୍ଠା କରିବାକୁ ହେବ। ଏ ଘରେ ସବୁ ଅନିୟମ କାମ ହେଲାଣି, ଆଗକୁ କ'ଣ ଆଉ ବିପଦ ପଡ଼ିବ କେଜାଣି? ଏମିତି ଭାବୁ ଭାବୁ ଅନ୍ୟମନସ୍କ ହୋଇ ପାହାଚରେ ଗୋଡ଼ ଖସିଗଲା ଓ ସେ ତଳେ ପଡ଼ି ଅଚେତ ହୋଇଗଲେ। ଚେତା ଆସିବାରୁ ଦେଖିଲେ ସେ ଡାକ୍ତରଖାନାରେ ଅଛନ୍ତି ଓ ପୁଅ ବୋହୂ ସମସ୍ତେ ତାଙ୍କ ପାଖରେ ଛିଡ଼ା ହୋଇଛନ୍ତି। ଏଥର ଡାକ୍ତର କହିଲେ, ବିପଦ ସମୟ ଚାଲିଯାଇଛି, ଡରିବାର ଆଉ କିଛି ନାହିଁ। ମାଉସୀ, ଆପଣ ବହୁତ ପୁଣ୍ୟବତୀ, ଭାଗ୍ୟରେ ଥିଲେ ଏମିତି ବୋହୂ ମିଳେ। ଆପଣଙ୍କର ରକ୍ତ ଏକ ବିରଳ ଗ୍ରୁପର। ରକ୍ତ ଭଣ୍ଡାରରେ ରକ୍ତ ମିଳିଲାନି କି ଆପଣଙ୍କ ପୁଅ ଓ ବନ୍ଧୁବାନ୍ଧବ କାହାର ରକ୍ତ ମେଳ ଖାଇଲାନି। ଆପଣଙ୍କ ବୋହୂ ରକ୍ତ ଦେବାରୁ ହିଁ ଆପଣଙ୍କ ଜୀବନ ରକ୍ଷା ପାଇପାରିଲା। ସବୁ ଶୁଣି ସେ ଥରେ ବୋହୂ ମୁହଁକୁ ଅନେଇ ପୁଣି ନିଜ ଦେହକୁ ଅନାଇଲେ। ତାଙ୍କ ଶିରା ପ୍ରଶିରା ସବୁଥିରେ ବୋହୂର ରକ୍ତ ପ୍ରବାହିତ ହେଉଥିଲା। ଦେଶୀ ବିଦେଶୀ ସବୁ ସତ୍ତା ହରେଇ ଏକାକାର ହୋଇ ଯାଇଥିଲା। ସାଙ୍ଗମାନେ, ମୋର ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।